କିନ୍ତୁ ଗତକାଲି ଯେ ଇଭିନିଂରେ ଦିଲ୍ଲୀର ଗୋଟେ ଘଟଣା ଯେ ହେଇଛି, ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ତାକୁ ଦେଖିକେ ଆମର ଓଡ଼ିଶାର ବି ହାଇ ଆଲର୍ଟ କରାହେଇଛି। ହାଇ ଆଲର୍ଟ କରିବାର ମତଲବ ହେଉଛି କି ଜେନେରାଲି ଆମର ସମସ୍ତ ଆଲର୍ଟରେ ଥାଆନ୍ତି, ଆମର ଯେ ଆଲର୍ଟନେସ୍ ଅଛି ତାର ଲେଭେଲ୍ ଟିକେ ବଢ଼େଇ ଦିଆହେଇଛି। ରିଲିଜିୟସ୍ ପ୍ଲେସେସ୍ ବିଶେଷ କରି ଆମର ଭାଇଟାଲ୍ ଇନଷ୍ଟଲେସନ୍ ଯାହା ଅଛି, କ୍ରାଉଡେଡ଼ ଏରିଆ ଯେ ଅଛି, ସେସବୁ ଏରିଆରେ ଆମେ ଚାହୁଁଛୁ କି ଆମର ପୋଲିସ ପେଟ୍ରୋଲିଂ ଟିକେ ବଢ଼େଇକି ରହିବ, ନଜର ଟିକେ ଖୋଲା ହେଇକି ରହିବ। ଆଣ୍ଡ କୌଣସି ଏଣ୍ଟି ସୋସିଆଲ କ୍ରିମିନାଲ ଆକ୍ଟିଭିଟି ଯେଉଁ ହେଉଛି, ଏଣ୍ଟି ନ୍ୟାସନାଲ୍ ଆକ୍ଟିଭିଟି ହେଉଛି, ତାକୁ ଆମେ ଆଗରୁ ଚିହ୍ନଟ କରିକି ତାକୁ ନ୍ୟୁଟ୍ରାଲାଇଜ୍ ଆମେ କରିବାକୁ ବ୍ୟବସ୍ଥା କରିବା, ସେଥିପାଇଁ ହାଇ ଆଲର୍ଟ କରାହେଉଛି। ଜେନେରାଲି ଭାଇଟାଲ୍ ଇନଷ୍ଟଲେସନ୍ର ତା ନିଜର ସିକ୍ୟୁରିଟି ଆମର ଇନ୍ ପ୍ଲେସ୍ ରହୁଛି। ପୁରୀ ଭଳିଆ ଜାଗାରେ ବି ଆମର ସିକ୍ୟୁରିଟି ପୁରା ସବୁବେଳେ ଆଲର୍ଟ ମୋଡ଼ରେ ରହନ୍ତି। ଏବେ କ'ଣ ହେଉଛି କି ଆମର ଏକ୍ସଟ୍ରା ମ୍ୟାନ୍ ପାୱାର ଦେଇକେ, ଏକ୍ସଟ୍ରା ଇକ୍ୱିପମେଣ୍ଟସ୍ ଦେଇକେ ତାକୁ ଆଉ ଟିକେ ଇନକ୍ରିଜ୍ କରିଦିଆହେଉଛି। ଓଡ଼ିଶା ଆମର ଶାନ୍ତିପ୍ରିୟ ରାଜ୍ୟ, ସବୁବେଳେ ଏଠି ଆପଣ ଦେଖିଥିବେ କି ପର୍ବପର୍ବାଣୀ, ଗ୍ୟାଦରିଂ ଏସବୁ ଚାଲିଥାଏ, ସେଥିପାଇଁ ଆମକୁ ଆଲର୍ଟ ରହିବାର ଦରକାର ଅଛି। ଜେନେରାଲ ପବ୍ଲିକକୁ ବି ଆମର ଅନୁରୋଧ କରାହେଉଛି କି କୌଣସି ସସ୍ପିସିୟସ୍ ଯଦି ଅବଜେକ୍ଟ କିମ୍ବା ଲୋକ ଯଦି ଦେଖାଗଲା, ସେ ନିଜେ ଭେଞ୍ଚର କରନ୍ତୁ ନାହିଁ, ନିଜେ ଖୋଲାଖୋଲି ବ୍ୟବସ୍ଥା କରନ୍ତୁ ନାହିଁ। ଆମମାନଙ୍କୁ ଖବର ଦେଲେ ସବୁ ଜାଗାରେ ପୋଲିସ ପାର୍ଟି ଆମର ଆଲର୍ଟ ହେଇକି ଅଛନ୍ତି, ପୋଲିସ ପେଟ୍ରୋଲିଂ ପାର୍ଟି ଆଲର୍ଟ ହେଇକି ଅଛନ୍ତି, ସେ ନିଶ୍ଚିତ ରୂପରେ ଆପଣଙ୍କୁ ସାହାଯ୍ୟ କରିବେ, ତାକୁ ଗୋଟେ ସମାଧାନ ଯାହା ହେଉଛି ଟେକ୍ନିକାଲି ତାକୁ ବାହାର କରିପାରିବେ।
ସାର୍, ପାରାଦୀପ ହଉ, ପୁରୀ ହଉ, ଭୁବନେଶ୍ୱର, କଟକ, ଇଏ ସବୁ ପ୍ଲେସେସରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରିକି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କେମିତି ବ୍ୟବସ୍ଥା କରାଯାଉଛି, ଆଉ ନାଇଟ୍ ବ୍ଲକିଂ, ଚେକିଂ ଏସବୁ ଅଧିକ ଫୋକସ୍ରେ ରହିବ କି?
ମୁଁ ଆପଣଙ୍କୁ କହିଲି କି ସିକ୍ୟୁରିଟିର ଯେ ବ୍ୟବସ୍ଥା ଅଛି ପୁଲିସର, it is already in place, ତାକୁ ଇନକ୍ରିଜ୍ କରାହେଉଛି, ସେନ୍ସିଟାଇଜ୍ କରାହେଉଛି। ବେସିକାଲି ଆମର ଟାର୍ଗେଟ୍ ରହୁଛି କି कोनो ପ୍ରକାର ଏଣ୍ଟି ସୋସିଆଲ କିମ୍ବା ଏଣ୍ଟି ନ୍ୟାସନାଲ୍ ଯେ ଅଛି, କୌଣସି ଟେରରିଷ୍ଟ ଆକ୍ଟିଭିଟିଜ୍ ଆମର ଏରିଆକୁ ଏପଟେ ଆମେ ଆସିବାକୁ ଦେବୁ ନାହିଁ। ଯଦି କିଏ ଭେଞ୍ଚର କରିବା ଚେଷ୍ଟା କଲା, ତାକୁ ନିଶ୍ଚୟ ଭାବରେ ନ୍ୟୁଟ୍ରାଲାଇଜ୍ କରାଯିବ। ସେଥିପାଇଁ ପୁଲିସ ପୁରା ଚାକଚୌବନ୍ଦ ହେଇକି ଅଛନ୍ତି।
Sir, there may be the possibility କି ପୂର୍ବରୁ ଆସିକି ସ୍ଲିପର ସେଲ୍ ଏଇଠି କେଉଁ ହୋଟେଲ ବଗେରା ଇଏ ସେଠି ରହିଥାନ୍ତି, ତ ଏବେ ଚେକିଂ ହୋଟେଲ୍ସ ଠାରୁ ଆରମ୍ଭ କରିକି ଅନ୍ୟ ଗୁଡ଼ିକ ସ୍ଥାନରେ କେମିତି କରାଯିବ?
Sir, coastal coastal sir, କ'ଣ କେମିତି ସାର୍ ଫୋର୍ସେସ୍ ଆଉ ଯାଞ୍ଚ ପ୍ରକ୍ରିୟାରେ ନିୟୋଜିତ କରାଯାଇଛି?
ସମୟ ଅନୁସାର ଆପଣ ଦେଖିଥିବେ କି ଓଡ଼ିଶା ପୁଲିସର ଡେଭଲପମେଣ୍ଟ ହେଇଛି। ଆମର STU ଅଛନ୍ତି, ଆମ ପାଖରେ SOG ଅଛନ୍ତି, ସିଭିଲ୍ ପୁଲିସର ବି ଆମର ଅନ୍ୟ ଡିଫରେଣ୍ଟ ଟାଇପ୍ର ଅର୍ଗାନାଇଜେସନ୍ କରିଦେଇକି ସ୍ପେଶାଲ ସେଲ୍ କରାହେଇଛି ଆମର। ସେ ସବୁ ଜିନିଷରେ ନଜର ରଖନ୍ତି। ୟୁନିଫର୍ମ ପୁଲିସର ଅର୍ ସିଭିଲ୍ ପୁଲିସ ଦୁଇଟା ଆଗ ଇନ୍ ପ୍ଲେସ୍ ଅଛନ୍ତି, they are in high alert। ସେମାନେ ତାଙ୍କର କାଉଣ୍ଟର ପାର୍ଟ ଯେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଯେ ଏଜେନ୍ସି ଅଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି। କୌଣସି ଖବର ଏପର୍ଯ୍ୟନ୍ତ ଆମକୁ ଏ ଟାଇପ୍ର ଆଲାର୍ମିଂ ଏଠି ଓଡ଼ିଶା ରାଜ୍ୟ ପାଇଁ ନାହିଁ, but we are very very alert to repel any type of threat, any type of ଯଦି ଇଣ୍ଟ୍ରୁଜନ୍ ଯଦି ହେବ, we are ready to tackle it।
କେତେ କ'ଣ ଫୋର୍ସେସ୍ ସାର୍?
ବାଲିଯାତ୍ରାରେ ବର୍ତ୍ତମାନ ଯଦି ଦେଖିବା ଯେ ଯେହେତୁ ସିଏମ୍ଙ୍କ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି, ତ ବାଲିଯାତ୍ରାରେ ଆଜିର ସିକ୍ୟୁରିଟି ଟିକେ ଅଧିକା ରହିବ କି? କାରଣ କାଲି ଘଟଣା ପରେ ଆମେ ଯେତେ ସେଗ୍ରିଗେସନ୍ ଯଦି କଥା ଦେଖିବା, ଯଦି ଯେଉଁଭଳି ଭାବେ ଏକାଠି ହେଉଛନ୍ତି ଲକ୍ଷାଧିକ ଲୋକ।
କଟକ ଭୁବନେଶ୍ୱର ବାଲିଯାତ୍ରା ଆୟୋଜିତ ହେଉଛି, ସେଠି କ'ଣ କେମିତି ଫୋର୍ସେସ୍ ବଢ଼ିବ?
ଦେଖନ୍ତୁ, ବାଲିଯାତ୍ରାରେ ଯେତେବେଳେ ପୋଲିସ ଆରେଞ୍ଜମେଣ୍ଟ କରାହେଇଥିଲା, ସେ ସବୁ ପରିପ୍ରେକ୍ଷୀକୁ ଦେଖିକି ଆରେଞ୍ଜମେଣ୍ଟ କରାହେଇଥିଲା। ତା ଛଡ଼ା କାଲି ସନ୍ଧ୍ୟାବେଳେ ଡିଜି ସାହେବ ନିଜେ CP ସାଙ୍ଗେ କଥା ହେଇଛନ୍ତି, DCP ସାହେବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଯାହା ଭଲନେରେବୁଲ୍ ପଏଣ୍ଟସ୍ ଅଛି ତାକୁ ବିଶେଷ କରି ସିକ୍ୟୁରିଟି ରଖାଯିବ। ଜେନେରାଲ ଆମର ପବ୍ଲିକକୁ ଆୱେୟାର କରିବା ପାଇଁ ଯେ ନିର୍ଦ୍ଦିଷ୍ଟ କଦମ ନେବାର ଅଛି, ଷ୍ଟେପ୍ସ ନେବାର ଅଛି, ସେଇଟା ବି କରାହେଇଛି। କୌଣସି ଜାଗାରେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସିକ୍ୟୁରିଟି ପୁରା ଠିକ୍ଠାକ୍ ଦିଆଯିବ। ଆମର ଓଡ଼ିଶାର ସିକ୍ୟୁରିଟି ପୋଲିସ ବ୍ୟବସ୍ଥା ବହୁତ ଠିକ୍ଠାକ୍ରେ ଅଛି। ଆପଣ ଖୁସିରେ ପର୍ବପର୍ବାଣୀର ପାଳନ କରନ୍ତୁ, କୌଣସି ଜାଗାରେ ଚିନ୍ତା କରିବାର ନାହିଁ। ଆପଣଙ୍କ ସିକ୍ୟୁରିଟି ଦାୟିତ୍ୱ ଆମର ଅଛି, ଆମେ କରିବୁ।
ସାର୍, ହୋଟେଲ ଫୋଟେଲ ଗୁଡ଼ାକ ସାର୍ ଯାଞ୍ଚ କରାଯାଉଛି?
All steps are being taken, କିଛି ଚିନ୍ତା କରିବାର ନାହିଁ, ଆମେ ଅଛୁ।
ସାର୍, ହାଇ ଆଲର୍ଟରେ କେତେଟା ସହର ମାନେ
ହାଇ ଆଲର୍ଟ ଅଛି ଆମର। ଆପଣଙ୍କୁ କହିଲି କି ଆଲର୍ଟ ଆମର ରହୁଛି, ସେ ଟିକେ ଇନକ୍ରିଜ୍ କରାହେଇଛି।
କେତେଟା ସହରକୁ ଅଧିକ ଗୁରୁତ୍ୱ?
ସବୁ ଅଲ୍ ଓଭର ଓଡ଼ିଶାକୁ ଆମେ ଆଲର୍ଟ କରିଛୁ, ଅଲ୍ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ କରିଛୁ।
ସାର୍, ସେନ୍ସିଟିଭ ପଏଣ୍ଟ ଗୁଡ଼ାକ କୋଉ ଜାଗା, ଗୋଟେ ଟୁରିଷ୍ଟ ପ୍ଲେସ୍କୁ ବେଶୀ କରି ଟାର୍ଗେଟ କରାଯାଇପାରେ କି ଆଶଙ୍କା ରହୁଛି?
ସେ ଆମର କନଫିଡେନ୍ସିଆଲ ଥାଏ, କେତେ ଜାଗାରେ ଅଛି ଯେ ଆମର ପୁଲିସ ବ୍ୟବସ୍ଥାକୁ ବେଶୀ କରାଯାଏ, କେଉଁ ଜାଗାରେ ସିଭିଲ୍ ପ୍ଲେ କ୍ଲୋଥର ଆମର କରାଯାଏ। ବଟ୍ ଓଡ଼ିଶାର ଅଲ୍ ପ୍ଲେସେସ୍ ଯେଉଁ ବି ଆମର ଭଲନେରେବୁଲ୍ ଅଛି, ଯେଉଁ ସେନ୍ସିଟିଭ୍ ଅଛି, it is covered.
Sir, ସବୁ ପାଇଁକି ପ୍ରିପେୟାର ସରିଛି, ସିକ୍ୟୁରିଟି ସିଷ୍ଟମ ସରିଛି, କିନ୍ତୁ ଇଏ ଘଟଣା ପରେ ଆହୁରି କେତେ କ'ଣ ଫୋର୍ସେସ୍ ବଢ଼ିଲେ କି ଡେପ୍ଲୟ ଅଧିକା ହେଲା କି?
ସିକ୍ୟୁରିଟିର କୌଣସି କମି ନାହିଁ, ବସ୍ ଏତିକି ଆପଣ ବୁଝିଥାନ୍ତୁ, ସିକ୍ୟୁରିଟି ପୁରାପୁରି ଦିଆହେଇଛି। Thank you.
Sir, ଗୋଟେ ସାର୍,
ନୂଆପଡ଼ା
ବର୍ତ୍ତମାନ ଭୁବନେଶ୍ୱରରେ anti terrorist gang, anti terror gang, anti terror activities ପାଇଁକି ରଖାହେଇଛି ସାର୍, ପୋଲିସକୁ ମୁତୟନ କରାହେଇଛି। ଆଉ କେବଳ ଭୁବନେଶ୍ୱରରେ ନା ସାର୍, ଆଉ କୋଉଠି ବି ଅଛନ୍ତି ପୋଲିସ ମୁତୟନ କରାହେଇଛି ବା ପ୍ରେମ କ୍ଲଥରେ କରାହେଇଛି?
ଅଲ୍ ଓଭର ଓଡ଼ିଶା ଆମର ନଜରରେ ଅଛି, ରାଡାରରେ ଅଛି। Not only Bhubaneswar, ଓଡ଼ିଶାର ସବୁ ରାଜ୍ୟର ସବୁ ଜାଗାରେ ଆମର ନଜର ଅଛି ଆଉ ଆମେ ନଜର ରଖିଛୁ କି କୌଣସି ଜାଗାରେ anti national activity ଆମେ ଆଲାଉ କରିବୁ ନାହିଁ।
ଓକେ ସାର୍, ନୂଆପଡ଼ା ବାଇ ଇଲେକ୍ସନ୍ କେମିତି ଚାଲିଛି ବର୍ତ୍ତମାନ ସାର୍? କିଛି କୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଦେଖାଦେଇଛି କି?
ନୂଆପଡ଼ା ଇଲେକ୍ସନକୁ ଆମେ ବହୁତ ମାଇନ୍ୟୁଟଲି ପ୍ରିପାରେସନ୍ ଆମେ କରିଥିଲୁ। ଫୋର୍ସ ସେଇ ଅନୁସାରେ ମୁତୟନ କରାହେଇଥିଲା। ଭୋଟିଂ ଆଜି ବହୁତ ବଢ଼ିଆରେ ଚାଲିଛି। ଲେଟେଷ୍ଟ ଇନଫର୍ମେସନ୍ ଆମର ଅଛି କି 36% କ୍ରସ୍ କରିଯାଇଛି। ସବୁଠୁ ଖୁସିର ଖବର ଅଛି କି ମହିଳାମାନଙ୍କର ଯେ ଇନଭଲଭମେଣ୍ଟ ଅଛି ସେ ବେଶୀ ଅଛି, ତାଙ୍କର ପରସେଣ୍ଟେଜ ବେଶୀ ଦେଖାଯାଉଛି। ଏବେ ଜଷ୍ଟ ମୁଁ ସିଓ ସାହେବଙ୍କ ଅଫିସରେ ବସିଥିଲି, ତାଙ୍କର କଣ୍ଟ୍ରୋଲ ରୁମ୍ରେ ଯାହା ଦେଖାଯାଉଛି, ଗ୍ରାଉଣ୍ଡର ରିପୋର୍ଟ ଆସୁଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଅଲ୍ the Naxal affected ଯେଉଁ ଏରିଆ ଥିଲେ ସେଟା ମୁଁ SP ଆଉ ଆମର ଯେ ସିନିୟର ଅଫିସର ସେଠି ଅଛନ୍ତି ତାଙ୍କ ସାଙ୍ଗେ ସମ୍ପର୍କରେ ଅଛି ମୁଁ। କୌଣସି ଜାଗାରେ ସିକ୍ୟୁରିଟିର କୌଣସି ଲ୍ୟାପ୍ସ ନାହିଁ। ଲୋକ ଖୁସିରେ ପୁରା କନଫିଡେଣ୍ଟ ହେଇକି ଆସୁଛନ୍ତି, ବୁଥରେ ମତଦାନ କରିକି ଯାଉଛନ୍ତି। ମୁଁ ଆଶା କରୁଛି କି ନୂଆପଡ଼ାର ଇଲେକ୍ସନ୍ ବହୁତ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ ହେବ।
ସାର୍, ନକ୍ସଲ ଆଫେକ୍ଟେଡ୍ ଏରିଆରେ ଭୋଟିଂ ପରସେଣ୍ଟେଜ ବଢ଼ିଛି କି? ଲୋକମାନଙ୍କ କନଫିଡେନ୍ସ ବଢ଼ିଛି କି?
ସେ ସନ୍ଧ୍ୟାବେଳେ ଜଣାପଡ଼ିବ, ବଟ୍ ଯେଉଁ ଭୋଟିଂର ଫ୍ଲୋ ଦେଖାଯାଉଛି ସେ ମୁଁ ଅନୁମାନ କରୁଛି କି ଭୋଟିଂ ପରସେଣ୍ଟେଜ ନିଶ୍ଚୟ ବଢ଼ିବ।